ହାଏ ଫ୍ରେଣ୍ଡସ୍, ପୁଣି ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ନ ଗାଧେଇକି ଏମିତି ବସିଛ।
ଘରେ ନାହିଁ ଖୁଚ।
ତ ଆମେ ଆମର ଏବେ ଟିକେ ସବୁ କାମ ତ ସାରି ସାରି ଦେବୁ, କାହିଁକିନା ରାତିରେ ଅଛି କୋଉଠି ଯିବାର ଅଛି, ରାମ ଲୀଳା ଦେଖିବା ପାଇଁ ଯିବୁ, ତ ସେଥିପାଇଁ ଯାଉଛି। କିଛି ବି ଏବେ କାମ ହେଇନି। ତ ସମସ୍ତେ ସେ ତାଙ୍କ ବସିଛନ୍ତି, ଗାଧେଇ ବୋଲି ବସିଛନ୍ତି। ଗାଧେଇ ଦେଇ ଆସନ୍ତୁ। ମୋର କିଛି କାମ ସରିନି, ରୋଷେଇବାସ ସାରିବ, ତାପରେ ଯାଇକି ଯିବା ହବ।
ମୋ ସ୍ତ୍ରୀ ଖାଲି ଖାଉଛି, ରାମଲୀଳା ଦେଖୁଛି, କିଛି କରୁନି, ଖାଲି ବୁଲୁଛି। ଏଇ ଯୋଉ ଲୁଙ୍ଗି ଟଣା ଗୀତଟା ବୋଲିବାର, ଯେତେବେଳେ ପରଶୁରାମ ଯେତେବେଳେ ଦଶରଥଙ୍କୁ ଗୋଇଠା ମାଇଲା, ସେତେବେଳେ ଲକ୍ଷ୍ମଣ କହିଲେ, "ଆରେ ତୁ ପାଗଳ, ମୋ ବାପା ଲୁଙ୍ଗି କାହିଁ ଟାଣିଲୁ? ବାପାକୁ ଗୋଇଠା ମାଇଲୁ, ମୁଁ ତତେ ଛାଡ଼ିବିନି ଆଜି ତରର।"
ତାହେଲେ ଗୋଟେ କାମ କର, ତମେ ଯାଉନ, ନହେଲେ ହବ।
ମୋ ଭାଇ କି ଚିହ୍ନିଛୁ? ଭାରି ସିଏ ପ୍ରତାପୀ, ଫୁଟେଇ ଦବ ତୋ ପେଟକୁ ତ ଆଖି ନଥିବ, ତୁ ଅନ୍ଧ ହେଇକି ଘରକୁ ଯିବୁ ତ ତରର।
ଏ ସବୁ ରାମାୟଣ ଦେଖିବାକୁ ଯିବେ ବୋଲି ପ୍ରାକ୍ଟିସ କରା ହଉଛି ସବୁ।
ଆରେ ସେ ପାଷାଣ୍ଡ, ଚିହ୍ନିନୁ ମତେ ତ, ଲୁଙ୍ଗି କାହିଁ ବାପାର ଟାଣିଲୁ ତ?
ହଉ ହଉ, ଯାଅ ତମେ ଗାଧେଇବ ଯାଅ। ନା ଯାଅ, ତମେ ଆସିବ, ଯାଅ।
ମୋ ବାପା ଲୁଙ୍ଗି କାହିଁକି ଟାଣିଲୁ?
ହଉ, ତମେ ତମେ ଯାଅ। ଅଧା ତ ସେ କାଲି ଯାଇଥିଲେ ଦେଖିବା ପାଇଁ ରାମଲୀଳା, ତ ସେଇଥିରୁ ସେ ଟିକେ ଇନ୍ସପାୟାର ହେଇଯାଇଛନ୍ତି, ସେଥିପାଇଁ ସେ ଏମିତି ଗପୁଛନ୍ତି। ନହେଲେ ତାଙ୍କର ଦେଖିଲେ ସେପଟେ ପେସେଣ୍ଟ ଆଇଲାଣି, ଏପଟେ ସେ ତାର ଗପୁଛନ୍ତି, କ'ଣ କହିଛି ସେ ଲକ୍ଷ୍ମଣ, କ'ଣ କହିଛି ପରଶୁରାମ। ତ ଆଉ ସେସବୁ କିଛି ନାହିଁ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଆମ କାମ କରିକି ଏବେ ସବୁ କିଛି କାମ ସାରିକି ଯିବି ପୁଣି କାମ ସାରିକି। ରସମଟା କରିସାରିଲୁଣି, କାହିଁକିନା ଏଇନେ ମୁଁ ଏକା ଖାଇବିନି, ଆମେ ଦୁଇ ଜଣ ଖାଲି ଖାଇବୁ ବୋଲି ଏତିକି ରସମ କରିଦେଇଛି। ପୁରା ଟେଷ୍ଟି ବରା ଅଛି, ଗରମ ଗରମ। ମୁଁ ପକେଇଛି।
ଖାଇବାକୁ ଡାକୁନୁ।
ଆଉ ମୁଁ ତ କିଛି କରିନି, କ'ଣ କରିବି? ପଖାଳ କରିଛି, ଆମ୍ବ ଚଟଣି କରିଛି। ସେଥିପାଇଁ ପଳେଇଲା। ବଢ଼ିଆ ଲାଗୁଛି, ଖଟା ଖଟା ଲାଗୁଛି। ଏଟା ବି ଚାଟଣି ରସମଟା ପୁରା ଟେଷ୍ଟି।
ସବୁଠୁ ବାଜେ ହେଇଛି।
ରସମ ସେମିତି କଥା କହିବନି।
ନା, ରସମ।
ହେଇନି ଠିକ୍। ଆମର କଲରା ଆଳୁ ତରକାରୀ ହବ। ଏଇଟା ତାଙ୍କର ଚିକେନ୍ ହେଇ କଷା ଅଛି। ବାକି ମୁଁ ଆଜି ସାଧା ଖାଇବି, ସେଥିପାଇଁ କଲରା ତରକାରୀ ହେଉଛି। କ'ଣ ଏଇଟା? କ'ଣ ଏଇଟା ଭୁଲି ଯାଇଛି। ରସମ, ସରି, ଏଟା ହେଉଛି ରସମ, ଏଟା ହେଉଛି ପୋଇ ଆଳୁ ତରକାରୀ, ଏଇଟା କଲରା ଆଳୁ ଆମ୍ବୁଲ ଦେଇ ତାକୁ ତରକାରୀ ହେଇଛି, ଭାତ। ଆଉ ଯେଟା ଆଇଁଷ ହେଇଛି ଚିକେନ୍, ସେ ତାଙ୍କ ଖାଇସାରିଲେଣି। ବାସ୍, ଆମେ ଏତିକି ସାଧା ଖାଉଛୁ। ତ ଏବେ ଖାଇବା ଷ୍ଟାର୍ଟ ହେବ। ଖାଇସାରିଲା ପରେ ତାପରେ ଆମେ ସବୁ ଯିବୁ ରାମ ଲୀଳା ଦେଖିବା ପାଇଁ। ସନ୍ଧ୍ୟା ହେଲେ ଟିକେ ରେଷ୍ଟ ନେଇସାରିଲା ପରେ ରାମଲୀଳା ଯିବ, ଦେଖା ହେବ।
ବୀରବାଦ୍ୟ ବଜାଇ ପ୍ରବେଶ କଲା। ସେ କଣ ଜାଣିନାହିଁ, ଏ ହେଉଛି ଭୃଗୁପତି ପରଶୁରାମ ରାଜା ବୋଲି। ରହ ରହ ପବନରେ ଯାଉଅଛି ମୁହିଁ, ଯାଉଅଛି। କମ୍ପାଇଣ ମହି କମ୍ପାଇଣ। ପରଶୁରାମ ବୀର ଦର୍ପ। ରାଜ୍ୟରେ ବଜାଉଛୁ। କିନ୍ତୁ ଏହି କ୍ଷଣେ ପରଶୁରାମ କାଟିବି ତୋ ଶିର। ରକ୍ଷା କରିବାରେ ଯତନ। ଏଇ ତ ଦଶରଥ ମୋ ରାଜ୍ୟରେ ବୀରବାଦ୍ୟ ବଜାଇ ପ୍ରବେଶ କରିଛି।
କ୍ଷମା କରିଦିଅ ମତେ ପ୍ରସୁଧ।
ରାଜା ଦଶରଥ,
ନ ଜାଣି ଦୋଷ କରିଅଛି ମୁହିଁ, ତୁମେ ମତେ କ୍ଷମା କର ପ୍ରସୁଧ।
ଏ ଭଣ୍ଡ ରାଜା, ଏରା ମୋର
ନାଇଁ ନା, ମୁଁ ମନେ କହୁଛି ତୁମେ ବୋଧେ ବ୍ରାହ୍ମଣ ନୁହଁ। ଆରେ, ତୁମ ହସ୍ତରେ ଏକ କଷ୍ଟର ଅଛି। ତୁମେ କଣ ଜଣେ ଶବର ନା କଣ? ହଁ, ମୁଁ ମନେ କହୁଛି ତୁମେ ବୋଧେ ଗୋଟେ ଶବର ହୋଇଥିବ। ଶବର ତୁ ହୋଇଥିଲେ ଯାଅ କାଷ୍ଠ ହାଣି, ସେଥିପାଇଁ ପାପ ତତେ ନ ଲାଗିବ। ତୁମେ ଯଦି ଜଣେ ଶବର ହୋଇଥିବ, ତେବେ ଯାଅ, ଏହି ଅରଣ୍ୟ ମଧ୍ୟରେ ଭ୍ରମଣ କରି କିଛି କାଷ୍ଠ ସଂଗ୍ରହ କର, ସେଥିପାଇଁ ତତେ ପାପ ଲାଗିବନି। ହଁ, ନା ନା ନା,
ଏଇ ବାଳକ!
ଶବର ନୁହେଁ ତୁମେ, ଶବର ନୁହେଁ କି ବ୍ରାହ୍ମଣ ନୁହେଁ, ତାହେଲେ ତୁମେ କିଏ? ଆରେ, ତୁମର ମୁଖମଣ୍ଡଳ ଏପରି କାହିଁକି ମଳିନ ଦିଶୁଛି ଜାନକୀ? କାହିଁକି ଦିଶୁଛି? ଆରେ, କଣ ହୋଇଛି ତୁମର ଜାନକୀ? କଣ ହୋଇଛି?
ଆପଣ କହିଲେ ସ୍ୱାମୀ।
ଜାନକୀ? ପ୍ରିୟ, କାହିଁକି ତୁମର ମୁଖମଣ୍ଡଳ ଏପରି ମଳିନ ଦିଶୁଛି? ପ୍ରିୟ, ସତ୍ୟ ସତ୍ୟ ମୋ ନିକଟରେ ପ୍ରକାଶ କର। ପ୍ରିୟ, ସତ୍ୟ ସତ୍ୟ ମୋ ନିକଟରେ ପ୍ରକାଶ କର। ପ୍ରିୟ, ଗଜଗମନା, କେଉଁ କଥା ଲାଗି ତୁମେ କର ଭାବନା ଗଜଗମନା? ସୀତେ, ତୁମର କଣ ହୋଇଛି? କାହିଁକି ତୁମେ ଏପରି ମୁଖମଣ୍ଡଳ ମଳିନ ଦିଶୁଛି? କୁହ ଜାନକୀ, ତୁମର ମୁଖମଣ୍ଡଳ ଏପରି କାହିଁକି ମଳିନ ଦିଶୁଛି? ଗଜଗମନା।